କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ ମା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ ଆଉ ଖୁସିରେ ଥିବ। ମା ମଙ୍ଗଳା ମାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ଟା ଠାକୁରଙ୍କ କତିରୁ ଆରମ୍ଭ କରିକି ଆସିଗଲି ସୁନ୍ଦର ଗୋଲାପ ଫୁଲ କତିକି। ଏଠି ହେଉଛି ଗୋଲାପୀ, ଏଠି ହେଉଛି ଧଳା। ଇଏ ହେଉଛି ଆଜିର ପାଗ। ହେଲେ କ'ଣ ହେବ, ଯେଉଁ ଗରମ ଲାଗୁଛି ରେ ବାପ, ଜମା ବି ରହି ହେଉନାହିଁ। ସାଙ୍ଗମାନେ, ମାଛ ବେସର ହେବ, ମାନେ ରାଇ। ତା ପାଇଁକି ଏଠି ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ, ପିଆଜ ବତୁରେଇ ଦେଇଛି, ବାଟିବି। ଇଏ ତାଙ୍କ ପାଇଁକି ଅଣ୍ଡା ଭୁଜିଆ ହେବ, ବାଟି ମାନେ କାଟିକି ରଖିଦେଇଛି। ଏଠି ଆଳୁ ଭାଜୁଛି ଆଉ ପଖାଳ ବି ତାଙ୍କର ଅଣ୍ଡା ଭୁଜିଆ କରିକି ସେ ପଖାଳ ଖାଇକି ଯିବେ। ମୋର ରାଇ କରିସାରିଲା ପରେ ପଖାଳ ଖାଇବି, ସେଥିପାଇଁକି ଆଳୁ ଭାଜୁଛି। ଏ ଯେଉଁ ଗରମ ଲାଗୁଛି ବୋଲି କିଛି ବି ବ୍ଲଗ୍ ଆସିପାରୁନି। ଯେତେ ଭାବୁଛି ନୂଆ କିଛି କରିବି ବୋଲି, ଗରମ ନେଇକି ନୂଆ କ'ଣ କିଛି କରିପାରୁନି। ପୁରୁଣା ତ କରିପାରୁନି, ଆଉ ନୂଆ କରିବି। ମୁଁ ତ ଅନଲାଇନ୍ରେ ତ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଛି, ଦେଖିବା କେଉଁଦିନ ଆସୁଛି। ହଁ, ଏଇଠି ତାଙ୍କ ପାଇଁକି ଅଣ୍ଡା ଭାଜୁଛି ଭୁଜିଆ। ଫାଷ୍ଟ ଦେଖ, ଗୋଟେ ହାତରେ କ୍ୟାମେରା ଧରି ଭିଡ଼ିଓ କଲେ ଏଇଆ ଖସିଗଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, ସିନା ଭାବୁଛନ୍ତି ଭିଡ଼ିଓ କରିବାଟା କେତେ ଯେ, ମାନେ ଗୋଟେ ହାତରେ କ୍ୟାମେରା ଧରି ଭିଡ଼ିଓ କରିବାଟା ବେଳେବେଳେ ଡର ମାଡ଼େ, କାଳେ ତରକାରୀ ପଡ଼ିଯିବ କି। ଦେଖ, ଆଳୁ ଘୁଞ୍ଚି ଯାଉଛି। ହଉ ସାଙ୍ଗମାନେ, ଭାଜି ସାରି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି। ବଙ୍କା ତାଙ୍କ ପାଇଁକି ଅଣ୍ଡା ଭାଜୁଛି, ଭୁଜିଆ କରିଦେଇଛି। ଗରମ ଯେମିତିଆ ପଡ଼ୁଛି, ତଥାପି ସେ କହୁଛନ୍ତି ମୁଁ ଅଣ୍ଡା ଭୁଜା ପଖାଳ ଖାଇବି। ହଉ, ପତିଦେବ ଯାହା କହିବେ ସେୟା କରିଦେବାଟା ଠିକ୍। ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ ପତିଦେବକୁ ଆଣିବି ନାହିଁ। ଖାଉନ, କେମିତି ହେଇଛି କହିବ।
ଭଲ ହେଇଛି।
ଭଏସ୍ ଶୁଭିବ।
ଭଲ ହେଇଛି।
ସକାଳେ ହେଲା ଖାଇବା ହେଉଛି ଅଣ୍ଡା ଭୁଜିଆକୁ ପଖାଳ ଭାତ। ଖରାବେଳକୁ ହେବ ମାଛ ବେସରକୁ ପଖାଳ ଭାତ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ, ଅଣ୍ଡା ଭୁଜିଆ। ହଁ, ସେ ତାଙ୍କର ଖାଆନ୍ତୁ, ମୁଁ ଯାଉଛି ଭାତ ବସେଇବି।
ଏଠି ମସଲା କଷୁଛି, ତା ସାଙ୍ଗକୁ ଏଠି ଭାତ ବି ବସେଇ ସାରିଲିଣି। ଭାତ ତା ବାଟରେ ଫୁଟୁଛି, ଏଠି ମସଲା କଷୁଛି। ଆଉ ମାଛ ବେସର କରିବା ମାନେ ପଖାଳ ଭାତ ଉଠିବ ନା ନାହିଁ? ବାସି ପଖାଳକୁ ମାଛ ବେସର ପୁରା ମସ୍ତ ଲାଗେ। ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଗୋଟେ ହାତ ଧରିକି ଭିଡ଼ିଓ ବନେଇଲା ବେଳକୁ ମୋ କଢ଼େଇ କୁଆଡ଼େ ପଳେଇ ଯାଉଛି। କେତେବେଳେ ଡର ମାଡ଼େ, କାଳେ ଯଦି ପଡ଼ିଯିବ ନା ତରକାରୀ ପତ୍ର, ଭାରି ମାନେ ମୋ ଦେହ ଜଳିଯିବ। ମାନେ ଭିଡ଼ିଓ କରିବାଟା ବି ଏତେ ବି ମୋତେ ସହଜ ନୁହଁ। ମୁଁ ଗୋଟେ ହାତରେ ହିଁ ମୁଁ ସବୁବେଳେ ବ୍ଲଗ୍ ବନାଏ। ଦେଖୁଛନ୍ତି, ଏପି ଭାଜିଲା ବେଳକୁ ସିଏ ସେପଟକୁ ପଳାଉଛି, ସେପଟକୁ ଭାଜିଲା ବେଳକୁ ଏପଟକୁ ପଳେଇ ଆସୁଛି। ଏମିତି ହିଁ ମୋତେ ହଇରାଣ କରୁଛି କଢ଼େଇ। ମୁଁ କ'ଣ କରିବି? ଏଠି ଆଳୁ ପକାଇ ସାରିଲିଣି, ଆଳୁ ବି ତା ଦେହରେ କଷୁଛି। କ'ଣ କରିବି? ହଉ ପଛେ ଟିକେ, ମୁଁ ଯେହେତୁ ମୁଁ ଗୋଟେ କାମ କରୁଛି ୟୁଟ୍ୟୁବ୍ ଚ୍ୟାନେଲରେ, ତା ଦେହରେ ପୁଣି ତ ମୋତେ ଛାଡ଼ିବାକୁ ପଡ଼ିବ ନା ନାହିଁ କିଛି। ସେଥିପାଇଁ କି ମୁଁ ଏଠି ପଡ଼ିଯାଉ ପଛେ, ଆଉ କ'ଣ କରିବି? ଏଠି କଢ଼େଇ ବି ବସେଇ ସାରିଲିଣି, ପାଣି ବି ଯୋଗାଡ଼ି ସାରିଲିଣି। ପାଣି ଟିକେ ଟିକେ ଫୁଟୁଛି। ପାଣି ଟିକେ ଫୁଟି ଆସିଲେ ମାଛକୁ ପକାଇଦେବା। ମାଛ ବି ତା ଦେହରେ ସେ ସିଝିବ ନା ନାହିଁ। ଜିରା ସୋରିଷ ବେଶୀ କଷିଲେ ପିତା, ଯେତିକି ଦରକାର ନର୍ମାଲି କଷିକି ଆଳୁ ପକାଇ ଦେଇ ତା ଦେହରେ କଷିକି ପାଣି ଯୋଗାଡ଼ି ଦେଲି। ଯେତେ ଆଳୁ ଭାଜିଥିଲେ ବି ପାଣି ଟିକେ ଆଳୁ ସିଝିବ ଆଉ ମସଲା ବି ସିଝିବ। ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା।
ସାଙ୍ଗମାନେ, ଯେଉଁ ଗରମ ଲାଗୁଛି, ଆପଣମାନେ ଭାବନ୍ତୁ, ରହି ହେଉନି। ଏତେ ମାତ୍ରାରେ ଗରମ ଲାଗୁଛି, ଟୋଟାଲି ରହି ହିଁ ହେଉନି। କେବେ ଇନ୍ଦ୍ର ଦେବତା ମେଘ ଦେବେ, ମୁଁ ସବୁବେଳେ ସେଇଟା ଭାବୁଛି। କୋହଲା ପାଗ କରୁଛି, ଯଦି ମେଘ ଟିକେ ଯଦି ହେଇଯାଆନ୍ତା ନା, ଏଟା ସବୁ ଯେଉଁ ଗରମ ହେଇକି ଅଛି ସେ ଟିକେ ଥଣ୍ଡା ପଡ଼ିଯାଆନ୍ତା। ଆଉ ଏମିତି କୋହଲା ପାଗ କଲେ ଥଣ୍ଡା ଲାଗନ୍ତା। ମୋ ଦେହ ହାତ ଏଗୁଡ଼ା କେମିତି ପୋଡ଼ି ଯାଉଛି, ଏଗୁଡ଼ା ସବୁ ପୋଡ଼ି ଯାଉଛି, ଜଳି ଯାଉଛି ଦେହ ହାତ ଏମିତି ଗରମ। ପଖାଳ ଆଜି କରିଦେଇଛି। ପଖାଳ ଆଜି ରାନ୍ଧି, ମାନେ କାଲି ଭାତ ରାନ୍ଧିଦେଇଛି, ଆଜି ପାଇଁ ପଖାଳ ପାଇଁକି ମାଛ ବେସର ଭଜା ହେବ, ମାନେ ଶୁଖା ହେବ। ଆଉ ଭାତ ଦୁଇଟା ରାନ୍ଧୁଛି ଏଇଥିପାଇଁ, କାଲିକି ପଖାଳ, କାଲିକି ପଖାଳ। ସଜ ପଖାଳ ଜମା ମୋତେ ବାସୁନାହିଁ, ଜମା ଭଲ ବି ଲାଗୁନି। ସେଥିପାଇଁ କି ବହୁତ ଭାତ ରାନ୍ଧିଦିଏ କାଲି ପାଇଁକି, ଯେଉଁଥିପାଇଁ କି ଭଲ ଲାଗିବ ଦୁଇଟା ଖାଇବା ପାଇଁକି। ସଜ ପଖାଳ ମାନେ କ'ଣ ତା'ର କାଇଦା ବୋଧେ ମୁଁ ତ ଜାଣିନି, କିନ୍ତୁ ମୋ ଘରେ ଥିଲାବେଳେ ସଜ ପଖାଳ ରନ୍ଧା ହୁଏ, ଲେମ୍ବୁ ଚୁପୁଡ଼ା ହେଇକି ଯେଉଁ ଖାଇବା ଯେଉଁ ବଢ଼ିଆ ଲାଗୁଥିଲା। ଭାବୁଛି ଯଦି BPL ଚାଉଳ ସକାଶେ ଭଲ ଲାଗୁନି, ସେ ଦେଶୀ ଚାଉଳ, ଗାଁ ମାନଙ୍କରେ ତ ଦେଶୀ ଚାଉଳରେ ଭାତ ରନ୍ଧା ହେଉଛି ନା। ଆଉ ଗାଁ ମାନଙ୍କରେ ପ୍ରାୟ ବି ଆଉ ଦେଶୀ ଚାଉଳର କିଏ ଆଉ କିଏ ଧାନ ଉଷା, କିଏ କୁଟିଆ ଭୁଜା, ଶୁଖା ପାଛୁଡ଼ୁ, ଏବେ ଆଉ ସେଇଟା ନାହିଁ। BPL ଚାଉଳ ତ ଅଛି, ଜିନ୍ଦାବାଦ। କିନ୍ତୁ ଆମ ଘରେ, ମୋ ଶାଶୁ ଘରେ ଦେଶୀ ଚାଉଳରେ ଭାତ, ମାନେ ଧାନ ଉଷା ହୁଏ, ଶୁଖା ହୁଏ, ମାନେ କଳକୁ ଯାଇ ଚୁରା ହେଇକି ଆସେ, ରନ୍ଧା ହୁଏ। କିନ୍ତୁ ଏବେ ଆଉ ସେଇଟା ଦେଖିବାକୁ, କିନ୍ତୁ ଆମ ଘରେ ଆଜି ପର୍ଯ୍ୟନ୍ତ, ଆମ ଶାଶୁ ଘରେ ଏଇ ଦୁଇଟା ଘରେ ଦେଖିବାକୁ ପାଇବେ। କି ଗରମ! ମାଛଟା ଟିକେ ସିଝିଲେ ଭଲ ଲାଗିବ ନା, ବେଶୀ ସିଝିଲେ ବି ଭଲ ଲାଗିବନି। ମାଛ ପକେଇଦେବା। ବେଶୀ ମାଛ ଆଣିନାହାନ୍ତି, ଏତିକି। ଆମେ ତ 2 ଜଣ ମଣିଷ। ଏଠି ଆମ୍ବୁଲ ପକାଇଦେବା। ଏଥର ମୋର ଆମ୍ବୁଲ ମୋ ବୋଉ ମୋତେ ଦେଇନି, ମୋର ଆମ୍ବୁଲ ନାହିଁ। ମାଛ ଟିକେ କଡ଼ା ଭଜା ହେଇଛି ନା, ମାଛ ଟିକେ ସିଝିଲେ ଭଲ ଲାଗିବ। ଇଏ ତାର ଟିକେ ସିଝୁ ବସୁ, ଘୋଡ଼େଇ ଯିବା ଟିକେ। ଆଳୁ ସିଝିବ, ମାଛ ବି ସିଝିବ, ଆମ୍ବୁଲ ବି ସିଝିବ। ଇଏ ତାର ସିଝୁ ଯାଉଛି। ଆଳୁ ସିମ୍ କରିଦେବା। ଝରକାଟା ମେନ୍ ପବନ ଆସୁଛି। ଭାତ ଯାଇ ହେଲା ବେଳକୁ 11:30। ଯାଉଛି ଏଣିକି ଯିବି ଟିକେ ରିଲ୍ସ କରିବି। ମୋର ଗୋଟେ ଉନି ହେଇଯାଉଛି ବୋଲି ପତିଦେବ ଖାଲି ରାଗୁଛନ୍ତି, ପାଟି କରୁଛନ୍ତି, କିନ୍ତୁ ଗୋଟେ ଉନିକି ସବୁବେଳେ ଭିଡ଼ିଓ କରିଥା। ଆଉ ଉନି ନାହିଁ, ଭାବିଛି ଆଜି ଯିବି ଦୁଇଟା ଉନି ନେଇକି ଆସିବି। ଭାବିଛି ତ ଯିବି ଦୁଇଟା ଉନି ନେଇକି ଆସିବି।
ଦେଖିବା, ସେ କହିଛନ୍ତି ନେଲେ ସିନା ହେବ। ସେଥିପାଇଁ ଆଜି ଗାମୁଛା ପକେଇ ଦେଇଛି ମୁଣ୍ଡରେ। ମୁଣ୍ଡରେ ତ ଯାହାହେଲେ ରହିବା କଥା ଆଉ। କିନ୍ତୁ ଭଲ ଲାଗେ ସ୍ୱାମୀମାନଙ୍କ ଗାମୁଛା, ସ୍ୱାମୀମାନଙ୍କ ଡ୍ରେସ୍ ପିନ୍ଧିବା ବହୁତ ଭଲ ଲାଗେ। ହଉ, ଆପଣମାନେ ଏମିତି ମୋ ସହିତ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ, ଯେତିକି ଗଲି ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଗଲି ସେୟାର କରିବିନି।
ଯେହେତୁ ଏବେ ଗରମ ଲାଗୁଛି, ପଖାଳ ଭାତ ସାଙ୍ଗକୁ ଲେମ୍ବୁ ଦହି ପକାଇ ଦେଇଛି, ମାଛକୁ ଶୁଖିଲା ବେସର କରିଦେଇଛି। ଇଏ ଟିକେ ପାଗ ହେବ, ଦଳା ହେବ। ଯାହା ବି ହେଲେ ସାଙ୍ଗମାନେ, ଟିକେ ଦଳାଦଳି ନହେଲେ ଟିକେ ମାନେ ଭାତ ଉଠିବନି। ଯେତେ ଯାହା କରିଥାଉ, ତା ସାଙ୍ଗେ ଟିକେ ପାଗ ପାଣି ହିଁ ନିହାତି ଦରକାର। ଏଠି ମାଛ ମୁଁ ଯେଉଁ କହୁଥିଲି, ପୁରା ଏମିତି ଶୁଖିଲା ବାସି ପଖାଳକୁ ଯଦି ମାଛ ମାନେ ବେସର ଏମିତି ଶୁଖିଲା କରିବ, ଖାଇବାଟା ପୁରା ଦୁଇଗୁଣ ବଢ଼ିଯିବ ପଖାଳ ଭାତକୁ। ବହୁତ ବଢ଼ିଆ ମାନେ ବାସ୍ନା ଯେମିତି ହେଉଥିଲା, ଖାଇବାକୁ ବି ପୁରା ଟେଷ୍ଟ ଥିଲା। ଆପଣମାନେ ବି ଆସନ୍ତୁ ଆମ ସହିତ ଗରମ ଦିନେ। ପୁଣି ଯେଉଁ ଗରମ ପଡ଼ୁଛି, କ'ଣ ମୁଁ କ'ଣ କହିବି ସାଙ୍ଗମାନେ। ସେଥିପାଇଁ ଭାବିଲି ଦ୍ୱିପହରରେ ପଖାଳ ଭାତ କରିଦେବି, ସବୁଠୁ ବେଷ୍ଟ। ଇଏ ହେଉଛି ମୋର ଆଜିର ଖାଇବା ଦ୍ୱିପହରର। ଆଉ ପଖାଳ ଦୁଇଟା ଖାଉଛି ବୋଲି ବିଶ୍ୱାସ କରନ୍ତୁ, ଟିକେ ମାନେ ଟିକେ ମନ ଶାନ୍ତି ଆଉ ନିଦ ଟିକେ ହେଉଛି। ନହେଲେ ଏ ଗରମରେ ଯଦି ତତଲା ଖାଇବି, ସେ ତ ଭାତ ଉଠିବନି କି ପେଟକୁ ଯିବନି। ଆଉ କ'ଣ କହିବି ସାଙ୍ଗମାନେ, ଇଏ ହେଉଛି ଦ୍ୱିପହରର ପାଗ। ଇଏ ଥିଲା ମୋର ଆଜିର ଛୋଟିଆ ବ୍ଲଗ୍। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦେବି।